ୟୁରୋପର ଭଲ ଦିନ ସରିଗଲାଣି। ଏକ ସମୟରେ ୟୁରୋପ ଅନେକ ଦେଶକୁ ବର୍ବାଦ କରିଥିଲା। ଆଜି ୟୁରୋପ ନିଜେ ବର୍ବାଦ ହେବାକୁ ବସିଛି। ୟୁରୋପକୁ ଲିବରାଲ ବନିବା ଭାରି ପଡ଼ିଯାଇଛି। ନିଜ ଫାଇଦାକୁ ଦୃଷ୍ଟିରେ ରଖି ୟୁରୋପୀୟ ଦେଶମାନ ଶରଣାର୍ଥୀମାନଙ୍କୁ ନିଜ ଦେଶରେ ରହିବା ପାଇଁ ଜାଗା ଦେଇଥିଲେ। ଲକ୍ଷାଧିକ ସଂଖ୍ୟକ ଶରଣାର୍ଥୀ ୟୁରୋପରେ ଆସି ରହିଯାଇଛନ୍ତି। ଏପରିକି କିଛି ଶରଣାର୍ଥୀକୁ ନାଗରିକତା ମଧ୍ୟ ମିଳିଗଲାଣି। ତେବେ ଏମାନଙ୍କ ମଧ୍ୟରେ କିଛି ଅବୈଧ ଭାବରେ ୟୁରୋପରେ ପ୍ରବେଶ କରି ଶରଣାର୍ଥୀ ସାଜି ରହିଛନ୍ତି। ଆଜି ସେହି ଶରଣାର୍ଥୀ ୟୁରୋପ ଉପରେ ହାବି ହୋଇ ପଡ଼ିଥିବା ଜଣାପଡ଼ିଛି। ୟୁରୋପର କିଛି ଦେଶରେ ଅବୈଧ ଭାବରେ ଆସିଥିବା ଶରଣାର୍ଥୀ ଏବେ ଦେଶରେ ହିଂସାକାଣ୍ଡ ସୃଷ୍ଟି କରିଛନ୍ତି। ଫ୍ରାନ୍ସକୁ ପୂରାପୂରି ଭାବରେ ଜାଳି ଦେଇଥିବା ବେଳେ ଏବେ ପୋଲାଣ୍ଡ ଏବଂ ହଙ୍ଗେରୀ ଶରଣାର୍ଥୀକୁ ନେଇ ଏକ ପ୍ରକାର ବୟାନ ଜାରି କରିଛି, ଯାହା ୟୁରୋପୀୟ ୟୁନିୟନରେ ବିଭେଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ପୋଲାଣ୍ଡର ପ୍ରଧାନମନ୍ତ୍ରୀ ମାତେୟସ୍ ମୋରାୱିସ୍କି ଏକ ବୟାନ ଜାରି କରି କହିଛନ୍ତି କି ୟୁରୋପ ଉପରେ ଜୋରଦାର ଆକ୍ରମଣ କରାଯାଇଛି। ୟୁରୋପ ସୀମା ସୁରକ୍ଷିତ ନୁହେଁ। ପୋଲାଣ୍ଡବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପୋଲାଣ୍ଡ ସିଧାସଳଖ କହିଛି କି ଶରଣାର୍ଥୀଙ୍କୁ ନେଇ ୟୁରୋପୀୟ ୟୁନିୟନ ଯେଉଁ ନିୟମ ବନାଇଛି, ତାକୁ ପୋଲାଣ୍ଡ କେବେ ବି ମାନିବ ନାହିଁ। ଏହା ସହିତ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ମୋରାୱିସ୍କି ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସେୟାର ମଧ୍ୟ କରିଛନ୍ତି। ଭିଡିଓରେ ଶରଣାର୍ଥୀ ଫ୍ରାନ୍ସ ଉପରେ କିପରି ଆକ୍ରମଣ କରୁଛନ୍ତି, ତାହା ଦେଖାଯାଇଛି। ଫ୍ରାନ୍ସରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲାଣ୍ଡରେ ଶାନ୍ତିର ବାତାବରଣ ରହିଛି। ଫ୍ରାନ୍ସର ଲୋକେ ଡରି ଡରି ଜୀବନ ବଞ୍ଚୁଥିବା ବେଳେ ପୋଲାଣ୍ଡବାସୀ ହସ ଖୁସିରେ ଜୀବନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଭିଡିଓ ଜରିଆରେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ କହିବା ପାଇଁ ଚାହିଁଛନ୍ତି କି ପୋଲାଣ୍ଡର ସୀମା ଯେହେତୁ ସୁରକ୍ଷିତ, ତେଣୁ ପୋଲାଣ୍ଡ ଆଜି ସୁରକ୍ଷିତ ରହିଛି। ପୋଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ଫ୍ରାନ୍ସ ଅଧିକ ଲିବରାଲ ହେବାକୁ ଚେଷ୍ଟା କରୁଥିଲା। ଫ୍ରାନ୍ସ ଅନ୍ଧ ଥିଲା, ତାକୁ କିଛି ବି ଦେଖାଯାଉନଥିଲା। ସେଥିପାଇଁ ତ ଶରଣାର୍ଥୀଙ୍କୁ ଜାଗା ଦେଇ ଚାଲିଥିଲା। ଆଉ ଏବେ ତାର ପରିଣାମ ଭୋଗୁଛି ଫ୍ରାନ୍ସ। ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି କି ଆମେ ଆମର ସୀମାକୁ ସୁରକ୍ଷିତ ରଖିଦେଇଛୁ। ଏବେ ପୁରା ୟୁରୋପକୁ ଏହା କରିବା ଆବଶ୍ୟକତା ରହିଛି। ପୋଲାଣ୍ଡକୁ ଏବେ ୟୁରୋପୀୟ ଦେଶ ହଙ୍ଗେରୀର ଏକତା ମିଳିଯାଇଛି। ଦୁଇ ଦେଶ ମିଶି ଦାବି କରିଛନ୍ତି କି ୟୁରୋପୀୟ ୟୁନିୟନ ଶରଣାର୍ଥୀକୁ ନେଇ ବନେଇଥିବା ପଲିସି ବିଷୟରେ ଆଉଥରେ ଚିନ୍ତା କରିବା ଆବଶ୍ୟକ। ପୋଲାଣ୍ଡ ଅନୁସାରେ ୟୁରୋପୀୟ ୟୁନିୟନ ଶରଣାର୍ଥୀକୁ ନେଇ ଅଧିକ ଉଦାରତା ପ୍ରଦର୍ଶନ କରୁଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ପୋଲାଣ୍ଡ ପୂର୍ବ ବର୍ଷ ହିଁ ବେଲାରୁଷ ଏବଂ ପୋଲାଣ୍ଡ ସୀମାରେ 190 କିଲୋମିଟର ଲମ୍ବ ବିଶିଷ୍ଟ ଏକ ପାଚେରୀ ପ୍ରସ୍ତୁତ କରିଛି। ଏହି ପାଚେରୀ ଏଥିପାଇଁ ପ୍ରସ୍ତୁତ କରାଯାଇଛି କି ବେଲାରୁଷ ଦେଇ ଆସୁଥିବା କୌଣସି ମୁସଲିମ ଏବଂ ଆଫ୍ରିକା ଦେଇ ଆସୁଥିବା କୌଣସି ପ୍ରବାସୀ ଯେପରି ଅବୈଧ ରୂପରେ ପୋଲାଣ୍ଡରେ ପ୍ରବେଶ ନ କରନ୍ତୁ ବୋଲି। ତେବେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଏପରି ଭିଡିଓ ଜାରି କରି ଏହା ଦେଖାଇବାକୁ ଚେଷ୍ଟା କରିଛନ୍ତି କି ତାଙ୍କ ନୀତି ଶରଣାର୍ଥୀଙ୍କୁ ନେଇ ଠିକ୍ ରହିଛି। ଏବେ ୟୁରୋପୀୟ ୟୁନିୟନକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।